ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ମୁଠାଇ ବସେଇ ଦେଇଛି। ବେବି ତ ସ୍କୁଲ ଯାଇଛି ଆଉ ତା ବାପା ଆଜି କାମକୁ ଯାଇନାହାନ୍ତି, ସେ ଛକ ଉପରେ ବସି ତାସ ଖେଳୁଛନ୍ତି। ପୁଅ ବି ତାଙ୍କ ପାଖରେ। ବୋଉ ବି ଛେଳି ନେଇ ଗଲେଣି ପଳେଇ ପଖାଳ ମୁଠାଇ ଖାଇକିରି। ଆଉ ମୋର ଲୁଗାପଟା ଯାହା ଯେତିକି ଶୁଖେଇ ଦେଇଛି, ଆହୁରି ଲୁଗା ଧୁଆ ହେଇନି, ସର୍ଫ ଟିକେ ନାହିଁ। ଆଉ ଦେଖେଇ ଡଭା ଧୋଇ ଧାଇକିରି ଲୁଗାପଟା ଧୋଇ ଧାଇ ପକେଇଦେବା, ଖରା ଅଛି। ଆଉ ସେ ତ ମନା କଲେ ସର୍ଫ ଆଉ ଆଣିପାରିବେନି, ଯାଇ ତାସ ଖେଳୁଛନ୍ତି। ମୁଁ ଆଉ ଛକକୁ ଯାଇପାରିବିନି, ଯାଏ ଲୁଗାପଟା ଧୁଆଧୁଇ କରିଦେବି। ଗୁଡ଼ା ସାଙ୍ଗମାନେ ଏଇଠି ସବୁ ଥୁଆ ହେଇଛି, ସର୍ଫ ବି ଏ ଡଭାରେ ଆଉ ନାହିଁ। ଆଉ ଯାହା ଯେତିକି ଅଛି ପାଣି ପୁରେଇ ଧୋଇକିରି ୟାକୁ ଧୋଇ ଧାଇ ଦେବା। ପାଣି ପୁରେଇ ଦେଇଥିଲି, ଶୁଖି ଯାଇଥିଲା ସର୍ଫ। ଆଉ ଡାଙ୍ଗ ଖଣ୍ଡେ ଥିଲା, ଓଦା ହେଇଛି, ତାକୁ ଖରାରେ ପକାଇ ଦେଇଛି, ଶୁଖିଯାଉ। ବେବି ବି ଏଠି ଡ୍ରେସ୍ ବଦଳେଇକି ଯାଇଛି, ତା ଡ୍ରେସ୍ ବି ଧୋଇବି। ଭାତ ବସେଇ ଦେଲେଣି, ଜାଳ ଦୁଇଟା ଏଠି ଖରାରେ ପକାଇ ଦେଇଛି। ସାଙ୍ଗମାନେ, ବଢ଼ି ଆଳୁ ତରକାରୀ କରିବି। ଏଠି ବଢ଼ି ଆଳୁ ଭାଜି ନେଇଛି, ଟମାଟୋ ଗୋଟେ ବଡ଼କିରି କାଟି ଦେଇଛି। ମସଲା ଏଠି ସନ୍ତୁଳି ଦେଇଛି ଭଲସେ ଭଲସେ, ମସଲା ଟିକେ କଷିଦେବା। ଆଜି ଡାଲି କଲିନି, ବଢ଼ି ଆଳୁ ଅଳ୍ପ ଦୁଇଟା ବଢ଼ିଥିଲା, କାଲି କରିଥିଲି, ଆଉ ଦୁଇଟା ଅଳ୍ପ ବଢ଼ିଥିଲା, ସେ ଆଉ ପକେଇ ତରକାରୀ କରିଦେବା। ସାଙ୍ଗମାନେ, ଲୁଗାପଟା ଧୋଉଥିଲି, ଦର ଧୁଆ କରି କୁଣ୍ଡରେ ଥୋଇକିରି ଆସିଛି। ମୁଁ କହିଲି ଆଗ ତରକାରୀ ବସେଇ ଦିଏ, କାହିଁକିନା 12:30 ହେଇଗଲାଣି, ପିଲା ଆସିବେ ଖାଇବେ। ଆଉ ତା ବାପା ବି ଘରେ ଅଛନ୍ତି, ପାଟି କରିବେ ତରକାରୀ ଲେଟ୍ ହେଲେ। ସେଥିପାଇଁ ଆଗ ତରକାରୀ ଯୋଗାଡ଼ ଦେଇକିରି ଯାଇକିରି କୁଣ୍ଡରେ ଲୁଗାପଟା ଧୋଇ ଧୋଇ ପକେଇକି ଆସି ଚିପୁଡ଼ିକିରି ଖାଲି ଶୁଖେଇବି। ତରକାରୀଟା ଆଗ ଯୋଗାଡ଼ ଦେବା। ଆସିଗଲା ତାସ ଖେଳିକିରି, ତାସ ଖେଳିକି ପଳେଇ ଆସିଲ।
ଲୁ ବୋପା ଲୁ, ଚାଷ ବିଗିଡ଼ିଗଲେ ତାକୁ ନୂଆ ତାସ ସନା ମାରିଦେବା। ଆମେ ନୂଆ ଆଉ ଗୋଟେ ପୁରୁଣା ତାସ ଆଣି ତୁ ଖେଳିବା ଦେ।
ଖାଇବନି? ତରକାରୀ ବସିବା।
ଆଉ କିଛି ହେଇନି?
ନାଇଁ, ବଢ଼ିଆ ଆଳୁ ତରକାରୀ ବସେଇଛି। ହଁ, ତରକାରୀ ବସେଇଛି ବା।
ଖାଲି ଧଳା ଔଷଧ ଖାଇଲେ କମୁନି, କଳା ଔଷଧ ଆଣିଲେ କମୁଛି।
ହଁ, ଏ ଥଣ୍ଡା ଟିକେ ହେଇଯିବାରୁ, ଏ ଦେଖ ଦେଖ, ଦୁଷ୍ଟଟା ଶୁଣୁ, ଥଣ୍ଡା ଟିକେ ହେଇଯିବାରୁ ସେ ବାହାରି ପଡ଼ୁଛି ଆଉ ନା କମି ଯାଉଛି, ଦେନ୍ ଥଣ୍ଡା ଟିକେ ହେଇଯାଉଛି, ବାହାରି ପଡ଼ୁଛି।
ବର୍ଷାଣ ହାତ ହେଇଛି।
ଲୁଗାପଟା ମୋର ସେ ଥୁଆ ହେଇଛି, ଆଉ ମୁଁ ଚୁପୁଡ଼ିନି ସାଙ୍ଗମାନେ, ଥୁଆ ହେଇଛି। ମୁଁ ତରକାରୀ ଯୋଗାଡ଼ ଦେଇଆଇଲି, ଆକୁ ଯାଉ ଚୁପୁଡ଼ି ଚାପୁଡ଼ି ଶୁଖେଇଦେବି। ଇଏ ବି ଶୁଖିଗଲାଣି, ଲୁଗାପଟା ଜାକିଦେବା। ସେ ପୁଣି ପଳେଇଲାଣି ସାଡ଼େ। ଏଥରକ ବଡ଼ ବଡ଼ ଗୁଳା ଆଣିଛ ନା?
ବଡ଼ ନା ଛୋଟ ଗୁଡ଼ା?
ଛୋଟ ଗୁଳା।
ଧଳା କଳା ଔଷଧ କମେଇ କଳା ଔଷଧ କମେଇ ଦଉଛି।
ଆଁ? ବେଶୀ ଦିନ ହେଇଗଲା ଔଷଧ ଖାଇବା ନା।
ରେଷ୍ଟ ନେଇଥିଲେ ଭଲ ହେଇଯାନ୍ତା। କାମ ନ ଯାଇଥାନ୍ତା, ଚଳେଇଥାନ୍ତା, ମୁଁ ଦେଖିଥାନ୍ତା ପୁରା ଭଲ ହେଇସାରନ୍ତାନି, ପ୍ରେସର ହେଇନଥାନ୍ତା। ରେଷ୍ଟ ମିଳୁନି, କାମ ଚାଲିଛି ତା ଦେହରେ ପୁଣି ଘୋଡ଼େଇ ଟଙ୍ଗେଇ ଗୋଡ଼ ଫୋଡ଼।
ଆଗରୁ ଦେଖିଲେ କେତେ ଜୋର ଫୁଲିଛି।
କେତେ ଦୂର ଫୁଲିଛି, ଇଏ ଆଙ୍ଗୁଠି ଇଏ ବି ଫୁଲା ରହିଛି ଟିକେ ଟିକେ। ଆଉ ଗୁଣୁ ରଖ।
ଖରାବେଳେ ଖାଇକି ଶୋଇବ, ସାଢ଼େ କାହିଁ ଯିବ?
ପାଣିଟା ଆଗ ଥୋଇଲି, ପାଣିଟା।
ଆଉ ତାସ ଖେଳିବାକୁ ଯାଉନି। ସାଙ୍ଗମାନେ, ଆମ ବୋଉ ଏଇଟା ଛେଳି ନେଇକି ଆସିଲେ, ତାଙ୍କର ଖାଉଛନ୍ତି। ଆଉ ଏଠି ଟିକେ ତରକାରୀ ରଖିଛି ମୋ ପୁଅ ପାଇଁ, ପଛକୁ ସେ ଖାଇବ। ଉଠାଇ ଖାଇଛି, ଆଉ ଟିକେ ପଛକୁ ଖାଇବ। ତରକାରୀ ଟିକେ ଲାଲ ଦେଖାଗଲା, ଲଙ୍କାଗୁଣ୍ଡ ପକେଇବାରୁ ତରକାରୀ ଲାଲ ଦେଖାଗଲା। ରାଗ ରାଗ ଲାଗୁଛି।
ଆଉ ଲାଲ ନ ଦେଖାହେଲେ ସେ ପସନ୍ଦ କରୁନାହାନ୍ତି ତରକାରୀ କି, ଆଉ କହୁଛନ୍ତି ଭଲ ଲାଗୁନି। ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ହେଲା ହେଲା, କଟି କାଟି ଯିବ, ମୋତେ ଡର ଲାଗୁଛି। ହେଇଛି ହେଇଛି।
ସେଇ ଅଗରେ ଟିକେ ଟିକେ ମାରିଦେ। ପୁରା ପ୍ଲେନ୍ କରିଦେ।
ହେଲା।
ଏଇ ତଳ ବା ଗୋଡ଼େଇ ଅଛି।
ହେଇଛି।
କଣ ହେଇଛି ଏଇଗୁରା ମାର ତ।
ହେ, କଟିଯିବ।
ହୁଁ।
ଥାଉ।
ଏଇ ଏ ଅଖା କାଟିଲିନି।
ଆଁ?
ଯେ ଅଖା କାଟିଲି, କଇଁଚି ସେଇ ଇଏ ହେଇଗଲା।
ଦାଢ଼ ଇଏ ହେଇଯାଇଛି।
ହଁ।
ସେଲୁନ ଯାଇ କାଟି ଦଉନ।
ଏଇ ତଳ ଦେଖ ତଳ।
ସିଏ କାଟିଲେ ଅସନା
କେତେ ଚୁଟି ଦେଖିଲି, କେମିତି ମାଇଲୁ।
ଅସନା ହେଇଯିବ ପୁରା।
କଣ ଅସନା ହେଇଛି? ଆମେ ମାରିଥିଲୁ।
ଆଉ କଣ?
କେତେ ଚୁଟି ଦେଖ।
ହଉ ନିଅ।
ବାଧା ହେଇଯାଇଛି।
ସମସ୍ତେ ସାଇଜ କରିବେ, ସେଲୁନ କାହିଁ ହେଇଛି?
ବାଧା ହେଇତ, ବାଧା ହେଇଯାଉଛି, ତୁ କହିବୁ।
ଆଉ ସେଲୁନ କାହିଁ ହେଇଛି?
ହଁ, ବାଧା ହେଇଯାଉଛି ତ।
ସମସ୍ତେ ଯଦି ସାଇଜ କରିବେ, ସେଲୁନ ତାହେଲେ କାହିଁ ହେଇଛି? କେଞ୍ଚି ହେଇଯିବ କଇଁଚି ତା ଭିତରେ ଏକାଥରକେ।
ନାକ କଟି ଯାଇଥିଲା ରେ।
ଆଁ?
କଟି ଯାଇଥିଲା।
ନାକ ଆଉ ନୂଆ କଇଁଚି ବା, ନୂଆ କଇଁଚି, ନୂଆ ମାନେ ଏଇଠା ଯାଇଥିଲେ, ୟାକୁ ସବୁ ବାକିରେ ଆଣିଛନ୍ତି। ଆଁ?
ସବୁ ବାକି ଯାଇଛି, 212 ଟଙ୍କା ହେଲାଣି।
ହଁ।
12, 50, 40, 42।
ସବୁ ବାକି। ଆଳୁ ସାଙ୍ଗମାନେ, ଯାହା ତ ପଇସା ଥିଲା ଘରେ ବସିଲେ, 3 ଦିନ ଏଇଠି କାମକୁ ଯାଇନାହାନ୍ତି। ଆଉ ତାଙ୍କ ଥଣ୍ଡା ଟିକେ ହେବାରୁ ତାଙ୍କ ଗୋଡ଼ ହାତ ବି ବାହାରି ପଡ଼ୁଛି, ଫୁଲି ଯାଉଛି, ବିନ୍ଧୁଛି, ଆଉ ଠିକ୍ସେ ବି ଚାଲି ପାରୁନାହାନ୍ତି। ସେଥିପାଇଁ ଯାହା ପଇସା ଥିଲା ମେଡ଼ିସିନ ନେଇ ଆସିଲେ ନିଜ ପାଇଁ। ଆଉ ଘରେ ବି ଖର୍ଚ୍ଚ ହେଇଯାଇଛି। ଏଇଛା ବି ପଇସା ଟଙ୍କାଟା ନାହିଁ। ବାକିରେ ଯାଇକିରି କହିକିରି ଏତିକି ଆଳୁ ସଉଦାପତ୍ର ଯାହା ନଥିଲା ଆଣିଛନ୍ତି। ଆଉ କାମ କଲେ ତାଙ୍କ ପଇସା ଦେବେ। ଆଉ କ'ଣ କରିବା ସାଙ୍ଗମାନେ, ଯାହା ଯେମିତି ଚଳିଯିବା କଥା। ଆଳୁ ନେଇ ଆସିଛନ୍ତି, ଆଳୁ ଆଉ ଇଏ ହେଉଛି ଡାଲି। ବାପା ସିଆଡ଼େ କୁଆଡ଼େ ଯାଇଛନ୍ତି। ସେ କ'ଣ ବିସ୍କୁଟ? ରାତିରେ ଯାନି ପଡ଼ିବୁ। ଆଳୁ, ଡାଲି, ସର୍ପ ଆଉ ସିମେଇ, ଅମୁଲ ଏତିକି ଆଣିଛନ୍ତି। ଆଉ କାହିଁ ରାତିରେ ସିଆଡ଼େ ଯାଇଥିଲୁ?
କାଟିକି କାଟିକି ଫାଟିକି।
ହୁଁ, ଦବ, ସେ ଦବ।
ଇଏ ପଡ଼ିଯିବ।
ଏ ଲୁଣି ବିସ୍କୁଟ ନା, ଟିକେ ଲୁଣି, ଟିକେ ଇଏ ମିଠା। ନା ନା, ମୋତେ ନା ନା।
ତିନିଟା ବେବି ଠାରୁ ନେ, ତିନିଟା ଦେଇଥାନ୍ତି।
ନାଇଁ, ମୁଁ ମିଛରେ, ମୋ ପୁଅ ଦଉଛି କି ନାହିଁ? ମୋ ପୁଅ ଦବ। ନାଇଁ, ଥାଉ, ତୁ ଖା ଗ। ମାନେ ଦେଖିଲୁ କେମିତି ମିଆଁଉ ବୋବଉଛି, ମିଆଁଉ ବୋବଉଛି। ପଳେଇ ଚାଲ, ଶୋଇବା ଚାଲ। ଆଁ, ଶୁଭୁନି, କ'ଣ କହିଲୁ? ଫଟୋ ଲଗେଇ ଦେଖେଇବୁ। ସାଇକେଲ ନେଇ ଆସିଲି ତ ଆମର ତା ବାପା ଶୋଇ ପଡ଼ିଲେଣି। ସାଇକେଲ ସେମାନେ ଘରକୁ ନେଇ ଆସିଲି। ଏଥର କବାଟ ଦେଇଦେବା। ହଁ, ଚାଲ, ମୁଁ ଯାଉଛି। ସମସ୍ତେ ଶୋଇଲେଣି, ଏ ମୋ ପୁଅ ନ ଶୋଇକିରି ମୋତେ କବାଟ ସାଙ୍ଗମାନେ କେମିତି ଭାଙ୍ଗି ଯାଉଛି, ରହୁନି ଠିକ୍ସେ। ଆଉ ବେବି ଶୋଇପଡ଼ିଛନ୍ତି। ମୂର୍ତ୍ତି ନେଇତି ଖାଇଥିଲେ, ପୋଛା ହେଇଛି, ଶୁଖିବ ଇଚ୍ଛା। ଫ୍ୟାନ୍ ସାଙ୍ଗମାନେ ଆମର ଘୁରୁ ନଥିଲା ଆଉ ପୁରା ଧୂଳି ମଇଳା ପୁରା ବସି ଯାଇଥିଲା, ସେଥିପାଇଁ ସ୍ଲୋ ଘୁରୁଥିଲା। ମୁଁ ପୁରା ତାକୁ ପୋଛିକିରି, କିରାସିନି ମାରି ପୋଛିକି, ଚେୟାର ପକେଇକିରି ପୁରା ସାଙ୍ଗେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଘୁରୁଛି। ଆମେ ଭାବିଲୁ କାପାସିଟି ସରିଯାଇଥିବ, କିନ୍ତୁ କାପାସିଟି ସରିନଥିଲା। ମଇଳା ଜଙ୍କ ଲାଗି ଫ୍ୟାନ୍ ଘୁରୁନଥିଲା। ଆଉ ସେ ତାଙ୍କର ଶୋଇପଡ଼ିଲେ, ମୁଁ ମୋର ସାଇକେଲ ବି ରଖିଦେଇଛି। ଡାକିବି ମେଡ଼ିସିନ ଖାଇବା ଲାଗି। ତଳେ ବସିଲୁ କାହିଁକି? ଏ ହେ, ତଳେ ଶୋଇଲା, ଉଠିଯା। ଖାଉନା ଔଷଧ, ଢଳଉଛ କ'ଣ?
ଔଷଧଟା ଖାଇଦଉନା। ଏମିତି କହନ୍ତି ବାପା ପରା। ଏମିତି ମୁଁ ନ ଡାକିଥିଲେ ଶୋଇପଡ଼ିଥାନ୍ତା ଆଉ ସକାଳୁ କହିଥାନ୍ତା ମୋ ଆଙ୍ଗୁଠି ଫୁଲିଲା, ବିନ୍ଧିଲା ମୋ ଆଙ୍ଗୁଠି, ମୋ ସାଙ୍ଗେ ଝଗଡ଼ା କରିଥାନ୍ତା। ଆଉ ଡଭାରେ ଏଟା ପୁରଉନା, ଜରିରେ କାହିଁ ରଖୁଛ? ସାଇକେଲ ଆଣି ରଖି କବାଟ ଦେଇ ଔଷଧ ଖାଇନି ତାକୁ ଡାକେ। ଉଷୁମ ପାଣି ବା। ଆଉ ଗୋଟେ ପାଣି ପିଇ ଦଉନା।
ନେଇଥିଲି।
ବେବି ଚାଲିଲା ସ୍କୁଲକୁ ସାଙ୍ଗମାନେ। ଆମ ବୋଉ ଏଠି ଜାଳ ସଫା କରୁଛନ୍ତି।